ଗତକାଲି ଦିନ ଦ୍ୱିପହରେ ଜାତୀୟ ରାଜପଥରେ ଆଇନଜୀବୀଙ୍କୁ ଭୁଜାଲିରେ ଆକ୍ରମଣ ଘଟଣାରେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଆଜି ସମୂହ କଲମଛାଡ଼ ଆନ୍ଦୋଳନ କରିବା ସହିତ ଜଳେଶ୍ୱର ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ସମୟରେ ଜଳେଶ୍ୱର କୋର୍ଟରେ କାର୍ଯ୍ୟରତ ଆଇନଜୀବୀ ସିଦ୍ଧାର୍ଥ ଦାସ ନିଜ ବାଇକ୍ ଯୋଗେ କୋର୍ଟରୁ ଘରକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଶାନ୍ତିଆ ଛକ ନିକଟରେ 3 ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ସିଦ୍ଧାର୍ଥଙ୍କୁ ଅତର୍କିତ ଭାବରେ ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣରେ ସିଦ୍ଧାର୍ଥଙ୍କ କାନ୍ଧ ଏବଂ ହାତରେ ଗଭୀର ଆଘାତ ଲାଗିବା ସହିତ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଫଳରେ ସେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଏବଂ ପରବର୍ତ୍ତୀ ସମୟରେ କଟକ ହସପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ସେ ହସପିଟାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତେବେ ଆକ୍ରମଣକୁ 24 ଘଣ୍ଟା ବିତିଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଅଧିକାରୀଙ୍କୁ ଧରିବାରେ ଅପରାଧୀମାନେ ଯେଉଁ ସକ୍ରିୟ ରହିଛନ୍ତି, ପୋଲିସ ଧରିବାରେ ବିଫଳ ହୋଇଛି। ଶୀଘ୍ର ଦୋଷୀକୁ ଗିରଫ କରିବାକୁ ଦାବି କରି ଆଜି ଜଳେଶ୍ୱର ଓକିଲ ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ ଡାକରା ଦେବା ସହିତ ଜଳେଶ୍ୱର ଥାନାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ସୁରେଶ ତ୍ରିପାଠୀ।
ଓକିଲ ଭାଇ ଏବେ ତାଙ୍କର ଦେହ ଠିକ୍ ଅଛି। ତାଙ୍କର ଅପରେସନ୍ ପ୍ଲାଷ୍ଟିକ୍ ସର୍ଜରୀ ହେବାକୁ କହୁଥିଲେ। ଆମେ ଯାହା ତାଙ୍କର ଏଫଆଇଆର୍ ଏବେ ରେଜିଷ୍ଟ୍ରି ହେଇଛି, ଆଜି ସକାଳେ ସେ ଏଫଆଇଆର୍ ପଠାଇଥିଲେ। ସେ ଆଉ ଜଣେ ଆଡ଼ଭୋକେଟ୍ ବନ୍ଧୁଙ୍କ ଏଗେନଷ୍ଟ ତାଙ୍କର ରିପୋର୍ଟ ଦେଇଛନ୍ତି। ସେ ଡାଉଟ୍ କରୁଛନ୍ତି, ସେ ଆଉ 3 ଜଣ ଲୋକଙ୍କୁ ଏଥିରେ ଏନଗେଜ୍ କରିକି ତାଙ୍କୁ ଆସଲ୍ଟ କରାଇଛନ୍ତି। 374, 464, 464 case। ଆମେ ବହୁତ ଶୀଘ୍ର ଗିରଫ କରିବୁ। ଆମେ ଏବେ ତାର କିଛି ଖବର ସନ୍ଧାନ ପାଇଛୁ, ଆମେ ଆପଣଙ୍କୁ ଫର୍ଦର ଜଣାଇବୁ।
ମୁଁ ରାଜେଶ କୁମାର ପାତ୍ର, ସମ୍ପାଦକ, ଜଳେଶ୍ୱର ଓକିଲ ସଂଘ।
ଆଜି ଯେଉଁ ଆପଣମାନେ କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି, କ'ଣ ରହିଛି ଆପଣଙ୍କ?
ଆମେ ଆଜି ଗୋଟେ ଦିନ ପାଇଁ କଲମ ଛାଡ଼ ଆନ୍ଦୋଳନରେ ଭାଗ ନେଇଛୁ। ଆମ ସହିତ ସମ୍ପୂର୍ଣ୍ଣ ବାର ଆମ ସହିତ ରହିଛି। ଆମର ଏଇ ନିଷ୍ପତ୍ତି ରହିଛି ଯେ ଏକ୍ୟୁଜ୍ଡକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଚିହ୍ନଟ କରାଯାଉ ସେଇ 3 ଜଣ ଯୁବକ କିଏ। ଏବଂ ଆମେ ସମସ୍ତେ ବାରର ମିଳିତ ହେଇ ଯାଉଛୁ ଯେ ଏ କେସ୍ରେ ତଦନ୍ତ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ଦ୍ୱାରା ଏହାର ତଦନ୍ତ ନିରପେକ୍ଷ ଭାବରେ କରାଯାଉ ଏବଂ ଏକ୍ୟୁଜ୍ଡକୁ ତୁରନ୍ତ ଗିରଫ କରାଯାଉ।
ଜଳେଶ୍ୱର ବାର ଆସୋସିଏସନର ସାଧାରଣ ବୈଠକରେ ଆମର ନିଷ୍ପତ୍ତି ଅନୁସାରେ ଆମେ ଆଜି କଲମ ଛାଡ଼ ଆନ୍ଦୋଳନ କଲୁ। 24 ଘଣ୍ଟା ମଧ୍ୟରେ ଯେମିତି ଆସାମୀ ଆରେଷ୍ଟ ହେବ, ସେଥିପାଇଁ ଆମେ ଏସ୍ଡିପି ସାର୍ଙ୍କୁ ଦାବିପତ୍ର ଦେଲୁ ଏବଂ ସେ ମଧ୍ୟ ଏହାର ବିଧିବଦ୍ଧ ତଦନ୍ତ କରି ଠିକ୍ ଭାବରେ 24 ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ କରିବା ଯୋଗୁଁ ପ୍ରତିଶ୍ରୁତି ଦେଲା ପରେ ଆମେ ଆଜି ଯାଉଛୁ।
କେଉଁ କାରଣ ପାଇଁ ହେଇଥିଲା?
ସେଇଟା ଇନଭେଷ୍ଟିଗେସନରେ ଆମର ଯେହେତୁ ଇନଭେଷ୍ଟିଗେସନରେ ଅଛି, ସମସ୍ତ କଥା ଖୋଲି କହିଲେ ଆସାମୀ ଚାଲାକ ହେଇ ଖସିଯିବ। ସେଥିପାଇଁ ସେଇଟା ଇନଭେଷ୍ଟିଗେସନ ତାଙ୍କୁ ଆମେ ଯାହା ଯାହା ତଥ୍ୟ ଯୋଗିବ, ବାର ଆସୋସିଏସନ ତରଫରୁ ତାଙ୍କୁ ସମସ୍ତ ପୁରା ସହଯୋଗ କରାଯିବ। ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏବଂ ଏସ୍ଡିପିଓ ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 24 ଘଣ୍ଟା ଆମର କୋର୍ଟ ଆୱାରରେ ନିଶ୍ଚିତ ଭାବରେ ସେଠୁ ଫୁଲ୍ ପେଟ୍ରୋଲିଂ କରାଯିବ ଏବଂ 1/4 ଫୋର୍ସ ସେଠି ସେ ରଖିବେ, ସେ ପ୍ରକାର ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।